ଲଖନପୁର ବ୍ଲକ 19 ଖଣ୍ଡ ମୌଜା ଉପାନ୍ତ ଅଞ୍ଚଳରେ ଚାଷୀମାନେ ହଜାର ହଜାର ଏକର ଜମିରେ ଡାଳୁଆ ଧାନ ଚାଷ କରିଛନ୍ତି। ଫସଲକୁ ବଞ୍ଚାଇବା ପାଇଁ ଜଳସେଚନ ପ୍ରତିବନ୍ଧକ ସାଜିଥିଲା। କେବେ କମ୍ ଭୋଲ୍ଟେଜ୍ ତ କେବେ ଉଠା ଜଳସେଚନ ପ୍ରକଳ୍ପ ଅଚଳ। ଏଭଳି ସମସ୍ୟା ଭିତରେ ଚାଷୀମାନେ ଖୁବ୍ କଷ୍ଟରେ ଟ୍ୟାଙ୍କରରେ ପାଣି ଆଣି ଜଳସେଚନ କରି ଫସଲ ବଞ୍ଚାଇଥିଲେ। ହେଲେ ଅନୁକୂଳ ପାଗ ଯୋଗୁଁ ଚଳିତ ବର୍ଷ ଡାଳୁଆ ଧାନ ଭଲ ହୋଇଥିଲା। ଧାନ ଅମଳ କରିବା ସମୟରେ ମହୁଆ ରୋଗ ପୋକରେ ଉପଦ୍ରବ ହୋଇଥିଲା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ କୀଟନାଶକ ସିଞ୍ଚନ କରି ଫସଲ ସୁରକ୍ଷିତ ରଖିଥିଲେ। ଗତ 4 ଦିନର ଅଦିନିଆ ବର୍ଷା ପବନ ଯୋଗୁଁ ଧାନ କ୍ଷେତରେ ପଡ଼ିଗଲାଣି। ଚିଖିଲି ଗ୍ରାମରେ କ୍ଷମାନିଧି ସାହୁଙ୍କ କ୍ଷେତରେ ଧାନ ଗଜା ହେବାର ଦେଖିବାକୁ ମିଳିଛି। ତେଣୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଚଳିତ ବର୍ଷ ଗୋଟିଏ ପଟେ କରୋନା ମହାମାରୀ ସମସ୍ତଙ୍କ ଆର୍ଥିକ ସ୍ଥିତି ଖରାପ କରିଥିବା ବେଳେ ଏବେ ଅମଳ ସମୟରେ ଝଡ଼ ବର୍ଷା ଯୋଗୁଁ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ରେମତା ଗ୍ରାମର ରାମ ସା, ଧ୍ରୁବଚରଣ ସା, ସୌକି ସା, ଗୁପ୍ତେଶ୍ୱର ଭୋଇ, ଚିଖିଲିରୁ ଅଜୟ ଭୋଇ, ଚନ୍ଦ୍ରହାସ ସା, ଯୁଧିଷ୍ଠିର ଭୋଇ, କୈଳାସ ଖମାରୀ, ସେମେଳିଆରୁ କ୍ଷମାନିଧି ସା, ପ୍ରବୀଣ ପ୍ରଧାନ, ପ୍ରମେଶ୍ୱର ସା, ଛବିଳ ସା, ବଳରାମ ରମ୍ବିଡା, ସୁଖାସଡ଼ାରୁ ବିଦ୍ୟାଧର ପ୍ରଧାନ, ରୋହିତ ସାହୁ, ନନ୍ଦପାଲିରୁ କୃପାସିନ୍ଧୁ ସାହୁ, ଲକ୍ଷ୍ମଣ ବଣିଆ, ଧୁଲୁଣ୍ଡାରୁ ତେଜରାମ ବିଶ୍ୱାଳ, ଗୌରାଙ୍ଗ ବିଶ୍ୱାଳ ଏମିତି ଅନେକ ଚାଷୀଙ୍କ ଧାନ ଫସଲ କ୍ଷେତରେ ପଡ଼ିଯାଇ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। କରୋନା କାଳରେ ରୋଗ ପୋକ, ଅଦିନିଆ ଝଡ଼ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳକୁ ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଆବଶ୍ୟକ ବୋଲି ଚାଷୀମାନେ କହିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।